ବର ମିଳିବନି କି ଗୋପୀ କନ୍ୟା ମିଳିବନି। କୋଉଦିନ ଆମ ଗାଁରୁ ଏ ମେଢ ଦିଟା ଉଠିବେ କେଜାଣି? ଆରେ, ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ? ଆମକୁ ବର କନ୍ୟା ନ ମିଳିଲା, ତମ ବୋପା 14 ପୁରୁଷର କଣ ଗଲା ବେ? ଆଉ ଇଏ ଗୋପୀଟା ବି ବେଶୀ ଫୁଲେଇ ହଉଛି। ବାହା ହବ ହବ ବୋଲି ଆସି ବୁଢା ହେଲାଣି। ପୁଅ ମନେ ମନେ ଭାବୁଛି ନିଶ ଗଜୁଛି। କହିଲା କଣ ନା, ଆଗ ଭଲ ଘର ଖଣ୍ଡେ କରିସାରେ, ନହେଲେ ଆମେ ରହିବା କୋଉଠି? ଘର ତ ସଇଲା। ପୁଣି କହିଲା କଣ ନା, ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ? ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ! ଆରେ ବା, ସୁନ୍ଦରିଆ ଘର କରିଛି ତ। ଏ ଗୋପୀଟା ଭାରି ଭଲ ମଣିଷ ଯେ, ମତେ ତା ଜୀବନଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘର କରିଛି। ଘର ଦ୍ୱାର ଏମିତି ସବୁ ମେଲା ପଡିଛି, କେହି ତ କାହିଁ କାମ ଧନ୍ଦା କରୁନାହାନ୍ତି। ଏ ଗୋପୀ ଗଲା କୁଆଡେ? ହାଲୋ ହେ, ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ! ସେଇଠି ଆଉ କଣ ବା କଣ ଲୁଚେଇକି ନେଇ ଯାଉଛୁ?
ସେ ବଜାର ଯାଇଥିଲି ତ, ଏଟା ଘର ପାଇଁ ଗୋଟେ ଜିନିଷ ଆଣିଛି। ତୁ ଏବେ ଦେଖ ନା, ଅସୁବିଧା ଅସୁବିଧା।
ଛୁଆ?
ହଁ।
ଏ ଛୁଆ କାହାର?
ଛୁଆ କାହାର?
ତୋରି। ମତେ ନ ଜଣେଇ ସିଆଡ଼େ କୁଆଡ଼େ ଗୋଟେ ମାଇପ ରଖିଛୁ।
କଣଟେ?
ସେଇଥିପାଇଁ କି ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ।
ସାବି!
ସତ କହ, ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡ଼ୁ କୁଆଡ଼େ ମାରିକି ଫୋପାଡ଼ି ଦେଇ ଆଇଛୁ?
ସାବି, ତ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତା ହେଇନଥିଲେ ତୁ ଗୋଟେ ବାପ ମା ଛେଉଣାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳି ନଥାନ୍ତୁ।
ମୁଁ କେତେବେଳେ ଖେଳିବି?
ତତେ ଧରମ ସହିବନି ରେ ଗୋପୀ।
ହଁ?
ତୋ ଉପରେ ରାଧା ଚଡ଼କ ପଡିବ।
ବାଡି କାଇଁ?
ତୋ ଉପରେ ଗାଡି ମାଡ଼ିଯିବ।
ସାବି! କାହା କାହା ତ ନା ନା ନା।
ମୁଁ ଏଇନା କଣ କରିବି ଲୋ ମା?
ହଁ?
ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖିବ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇ ଶିଖେଇ କହିବେ।
ତତେ କିଏ କଣ କହୁଛି ବା ସେମିତି ହଉଛୁ?
ନାଇଁ।
ହଁ?
ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମରନା।
ଦେ।
ମୋର ପ୍ରତିଷ୍ଠା ହେଇନି।
ମତେ ଟିକେ ବିଷ କି ମହୁର ଆଣିଦେ, ନହେଲେ ଦୌଡ଼ା ଖଣ୍ଡେ ଦେ। ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାପି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ମିଛ? ଆଉ ତାହେଲେ ସତ କହ, ଏ ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
ମୁଁ କହୁଛି ଶୁଣ ସାବି, ସେ କଣ କହିବ? ମୁଁ କହୁଛି ଶୁଣ।
ଏ ଛୁଆ ଆଣିକି ଆଇଛି କୋଉଠୁ? ମୁଁ କଣ କରିବି, କୁଆଡେ?
ଏ ଜମା କାନ୍ଦରେ, ସେ ପିଲାର ପରିଚୟ ମୁଁ ଦେଇଦଉଛି, ଜମା କାନ୍ଦ।
କଣ?
କଣ ଦେଇଦେବ ତମେ?
ଆଁ?
କଣ ଦେଇଦେବ?
କହିବି ତ।
କହୁନ।
ହେ, କହିବି।
ମୁଁ ସେ କିଛି ଜାଣିନି।
କଣ?
ସିଏ ଟୋଟାଲ କିଛି ଏଇ ଯୋଉ ମୁଁ ସକାଳେ ସକାଳେ ପ୍ରଥମେ କ୍ଷୀର
କଣ? କଣ ଜାଣିଛୁ କହୁନୁ? ତୁ ଟିକେ ଚୁପ ରହ, ମୁଁ ତାକୁ ବୁଝେଇ ଦଉଛି। ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ, ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କହୁଥିଲା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା।
ଇଏ ମନ୍ଦିର ନନା ମାନେ କହିଲେ, କଣ କହିଲେ? ହଁ, ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ। ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ ତା ଉପରେ କୋଟି ଆଶୀର୍ବାଦ ଅଜାଡ଼ି ଦେବେ।
ଆଉ?
ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ମାତ ଛଡା କରିବାନି।
ନା।
ମୋ ସାବିଟା ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନ ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ସତରେ ବାବୁ?
ସତରେ ଲୋ ସାବି, ଏ ଗୋପୀଟା ତୋତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ବାବୁ, ଏ ଗୋପୀଟା ମୋର ସୁନା ଗୁଣ୍ଡା। ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି। ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା। କଣ କ୍ଷଣି ତାକୁ କେତେ କଣ କହିଗଲେଣି, ମତେ ଯାହା ମରଣ ନହେଲା। ଏ ଗୋପୀ,
ଏଇ ତାକୁ ଭୋକ କଲାଣି, ଟିକେ କ୍ଷୀର ଗରମ କରିଦେଲୁ, ପେଇଦବା।
ମୋ ସୁନାଟା, ମୋ ଧନଟା, ମୋ ଉପରେ ରାଗିବୁନି।
ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ ୟାର।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି ଆଉ କୋଟିଏ ପୁଣ୍ୟ ଅର୍ଜନ କରିବି। ସେ ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
କାଇଦାରେ ଧ, କାଇଦାରେ ଧ, କାଇଦାରେ ଧ।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆଟା।
ବଞ୍ଚିଗଲା।
ଶୁଣୁ ଗୋପୀ, ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
କଣ ଏଇ ଗୋଟାଏ?
ଏଇ ମୋର ସବୁ।
ମୁଁ କଣ ମଠି?
ଚଲା ବାଟରେ ଫୁଲ ବରସୁ, ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ସରିବନି।